ସଞ୍ଜୁ ସାମସନଙ୍କ ସହିତ ବାରମ୍ବାର ଅନ୍ୟାୟ କରୁଛି ବିସିସିଆଇ। ତଥାପି ସଞ୍ଜୁଙ୍କ ସମର୍ଥକ ବହୁତ ଅଧିକ। ଫିଫା ବିଶ୍ୱକପରେ ଦେଖିବାକୁ ମିଳିଛି ସଞ୍ଜୁଙ୍କ କ୍ରେଜ। ମ୍ୟାନ୍ ଇନ୍ ବ୍ଲୁର ନ୍ୟୁଜିଲାଣ୍ଡ ଗସ୍ତରେ ଭାରତର ପ୍ଲେଇଂ ଏକାଦଶରେ ନିୟମିତ ସୁଯୋଗ ନ ପାଇବା କାରଣରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ପାଇଁ ପ୍ରଶଂସକଙ୍କ ପାଗଳାମି ଆଶ୍ଚର୍ଯ୍ୟଚକିତ କରିଛି। ପ୍ରଶଂସକମାନେ ସାମସନଙ୍କୁ ସମର୍ଥନ କରିଛନ୍ତି ଏବଂ କତରରେ ଚାଲିଥିବା ଫିଫା କତର ବିଶ୍ୱକପ୍ 2022ରେ ତାଙ୍କ ପୋଷ୍ଟର ନେଇ ପହଞ୍ଚିଛନ୍ତି। ରାଜସ୍ଥାନ ରୟାଲ୍ସ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଫଟୋ ସେୟାର କରାଯାଇଛି, ଯେଉଁଥିରେ ପ୍ରଶଂସକମାନେ ହାତରେ ସଞ୍ଜୁ ସାମସନଙ୍କ ପୋଷ୍ଟର ଧରି ଛିଡ଼ା ହୋଇଛନ୍ତି। ଶୁକ୍ରବାର ଦିନ ଅକଲ୍ୟାଣ୍ଡରେ ସିରିଜର ପ୍ରଥମ ୱାନ୍ଡେରେ ନ୍ୟୁଜିଲାଣ୍ଡ ଠାରୁ 7 ୱିକେଟରେ ହାରିବା ପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ଆଶା କରାଯାଉଥିଲା। ତେବେ ଏହିପରି ଘଟିଛି। ଅଲରାଉଣ୍ଡର ଦୀପକ ହୁଡାଙ୍କୁ ଅତିରିକ୍ତ ବୋଲର ଭାବରେ ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ସାମସନ ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ, ଯେଉଁ କାରଣରୁ ଅଧିନାୟକ ଶିଖର ଧାୱନ ଏବଂ ମୁଖ୍ୟ ପ୍ରଶିକ୍ଷକ ଭିଭିଏସ୍ ଲକ୍ଷ୍ମଣଙ୍କ ଉପରେ ପ୍ରଶଂସକ କ୍ରୋଧିତ ଥିଲେ। ତେବେ ବର୍ଷା ହେତୁ ମ୍ୟାଚ୍ ଡ୍ର ହୋଇଥିଲା। ରବିବାର ହ୍ୟାମିଲ୍ଟନରେ ମ୍ୟାଚ୍ ପରେ ଧୱନ କହିଥିଲେ ଯେ ସାମସନଙ୍କୁ କାହିଁକି ବାହାର କରିଦିଆଯାଇଥିଲା। ଧୱନ କହିଛନ୍ତି ଯେ ଆମେ ଚାହୁଁଥିଲୁ ଯେ ଷଷ୍ଠ ବୋଲର ଆସନ୍ତୁ, ସେଥିପାଇଁ ସାମସନଙ୍କ ପରିବର୍ତ୍ତେ ହୁଡ୍ଡା ଆସିଲେ। ତେବେ ଜାଣି ରଖନ୍ତୁ ଯେ ତୃତୀୟ ତଥା ଶେଷ ୱାନ୍ଡେ ବୁଧବାର ଦିନ କ୍ରାଇଷ୍ଟଚର୍ଚ୍ଚରେ ଖେଳାଯିବ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ସିରିଜରେ 1-0ରେ ଅଗ୍ରଣୀ ଅଛି।